ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତା 23 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ବଢ଼ିବ। ବିଶେଷ କରି ଉପକୂଳ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ ସମୟରେ ଲଘୁଚାପ ସୃଷ୍ଟି ହେଉଥିବାରୁ ଅନୁକୂଳ ବାତାବରଣ ହେଲେ ଏହା ଲଘୁଚାପ ଅଧିକ ଘନୀଭୂତ ହୋଇପାରେ। ତେବେ ଏହା ଉପରେ ନଜର ରହିଛି ବୋଲି କହିଛନ୍ତି ଆଇଏମ୍ଡି ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ପାଣିଗ୍ରାହୀ। ସେପଟେ ରାଜ୍ୟରେ ପୁଣି ବଢ଼ିବାରେ ଲାଗିଛି ତାପମାତ୍ରା। 7ଟି ସହରର ତାପମାତ୍ରା 40 ଡିଗ୍ରୀ ଓ ତାଠାରୁ ଉପରେ ରହିଛି। ଏହାସହ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ସମ୍ଭାବନା ନାହିଁ। 21 ଓ 22 2 ଦିନ ଧରି କାଳବୈଶାଖୀ ପ୍ରଭାବରେ ଅଧିକାଂଶ ସ୍ଥାନରେ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ।
23 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ଅର୍ଥାତ୍ ଲୋ ପ୍ରେସର ଏରିଆ ଫର୍ମେସନ ହେବ ବୋଲି ଆମେ ଆଜି ପୂର୍ବାନୁମାନ କରିଛୁ। ଏହା ପୂର୍ବରୁ 21 ତାରିଖରେ ଆଣ୍ଡାମାନ ସାଗରରେ ଏବଂ ଏହାର ନିକଟସ୍ଥ ବଙ୍ଗୋପସାଗରରେ ମୌସୁମୀ ବାୟୁ ପ୍ରବେଶ କରିବ ଏବଂ ଏହି ମୌସୁମୀ ବାୟୁ ପ୍ରବେଶ ସହିତ 23 ତାରିଖରେ ଏହି ଲୋ ପ୍ରେସର ଏରିଆଟି ସୃଷ୍ଟି ହେବାର ସମ୍ଭାବନା ରହିଛି।
अगला 2 दिन में मोस्ट ऑफ the districts में हमारा ड्राई वेदर रहने का चांसेस है। कुछ डिस्ट्रिक्ट्स में एक दो जगह करके हल्का से मध्यम बारिश थंडरस्टॉर्म के साथ हो सकता है। और फिर 18, 19 ये 2 दिन का है। 20 तारीख को थंडरस्टॉर्म एक्टिविटी थोड़ा सा इंटीरियर उड़ीसा का डिस्ट्रिक्ट्स में।
ବର୍ତ୍ତମାନ ନଜର ପକାନ୍ତୁ।